ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଗୁଣପୁର ବ୍ଲକର ବିଭିନ୍ନ ଅଞ୍ଚଳ। ଯୋଗାଯୋଗ ବିଚ୍ଛିନ୍ନ, ଗମନାଗମନ ଠପ୍। ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଭୂସ୍ଖଳନରେ ଜଣେ ମୃତ, ଦୁଇ ନିଖୋଜ। ସେପଟେ ନୂଆପଡ଼ାରେ ବି ପ୍ରବଳ ବର୍ଷା, ଘରେ ପଶିଲା ପାଣି, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଉପକୂଳ ଅତିକ୍ରମ କଲା ଗଭୀର ଅବପାତ, ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା, ଦୁର୍ବଳ ହୋଇ ଧୀରେ ଧୀରେ ଅବପାତରେ ହେବ ପରିଣତ। ସତର୍କ ରହିବାକୁ ପରାମର୍ଶ। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲା ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଡଅଁର ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହରୁ ସ୍ତ୍ରୀକୁ ହାଣିଥିବା ସନ୍ଦେହ। ଭଦ୍ରକ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର, ଅଭିଯୁକ୍ତ ଫେରାର। ସରିଲା ପୂଜା, ବିଦାୟ ନେବେ ମା। କଟକ ଓ ଭୁବନେଶ୍ୱରରେ ଭସାଣ ପାଇଁ ବ୍ୟାପକ ପ୍ରସ୍ତୁତି। ପାରମ୍ପରିକ ବାଦ୍ୟ ସହ ମାଙ୍କୁ ଦିଆଯିବ ମେଲାଣି। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଓ ରାଧା ଦାମୋଦର ବେଶ ହେବ ଅନୁଷ୍ଠିତ। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ହୋଇଥାଏ ରାଧା ଦାମୋଦର ବେଶ।